ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଓଡ଼ିଆ ଝିଅ ଇପ୍ସିତା ମିସ୍ ଇଣ୍ଡିଆ ଚାର୍ମିଂ ଫେସ୍ ବିଜେତା। ବିଶ୍ୱର ଜଣାଶୁଣା ବିୟୁଟି ପେଜେଣ୍ଟ ମିଷ୍ଟର ଏବଂ ମିସ୍ ଚାର୍ମିଂ ଫେସ୍ରେ କ୍ରାଉନ୍ ବିଜେତା ହୋଇଛନ୍ତି ଓଡ଼ିଶାର ତିନି ଝିଅ। ଇପ୍ସିତା ଦାସ Miss India Charming Face International crown ବିଜେତା ହୋଇଥିବା ବେଳେ ଜାହ୍ନବୀ ପାଠକ Miss India Charming Face Global Universe ଏବଂ ନଗଜା ନିରଞ୍ଜନା Miss India Charming Face Tourism Ambassador World ବିଭାଗରେ ରନର୍ସ ଅପ୍ ହୋଇଛନ୍ତି। ଏହାସହ ଇପ୍ସିତାଙ୍କୁ ମିସ୍ ପପୁଲାରିଟି, ଜାହ୍ନବୀଙ୍କୁ ମିସ୍ ଫଟୋଜେନିକ୍ ଓ ମିସ୍ ଟ୍ୟାଲେଣ୍ଟେଡ୍ ଏବଂ ନଗଜାଙ୍କୁ ମିସ୍ ପର୍ସନାଲିଟିରେ ସମ୍ମାନିତ କରାଯାଇଛି। ସେହିପରି ରାଜେଶ ରଞ୍ଜନ ମହାନ୍ତିଙ୍କୁ ଶ୍ରେଷ୍ଠ ଷ୍ଟେଟ୍ ଡାଇରେକ୍ଟର ଭାବେ ସମ୍ମାନିତ କରାଯାଇଛି। କୋଇଲା ସଙ୍କଟ, ନାଲକୋ ସ୍ମେଲ୍ଟର ପ୍ରକଳ୍ପ କାର୍ଯ୍ୟ ବାଧାପ୍ରାପ୍ତ। ଅନୁଗୋଳସ୍ଥିତ ନିଜସ୍ୱ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଏବଂ ଦାମନଯୋଡ଼ିର ଷ୍ଟିମ୍ ଓ ପାୱାର ପ୍ଲାଣ୍ଟର କାର୍ଯ୍ୟ ପାଇଁ ନାଲକୋ ସମ୍ପୂର୍ଣ୍ଣ ଭାବେ ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ଉପରେ ନିର୍ଭରଶୀଳ। ତେବେ ଅନୁଗୋଳର ସିପିପି ପାଇଁ ଦୈନିକ 17,000 ଟନ୍ କୋଇଲାର ଆବଶ୍ୟକତା ଥିବାବେଳେ ବର୍ତ୍ତମାନ ନାଲକୋର ସିପିପି ଦୈନିକ 8,000ରୁ 9,000 ଟନ୍ କୋଇଲା ପାଉଛି ଏବଂ ପ୍ରତିଦିନ 7,000ରୁ 8,000 ଟନ୍ କୋଇଲାର ନିଅଣ୍ଟ ପଡ଼ୁଛି। ଗତ 7 ସପ୍ତାହ ଧରି ଏହି ନିଅଣ୍ଟିଆ ଯୋଗାଣ ହେତୁ ନାଲକୋର ନିଜସ୍ୱ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରର ଗଚ୍ଛିତ କୋଇଲା ଶେଷ ହୋଇଗଲାଣି। କୋଇଲା ଯୋଗାଣ ପରିସ୍ଥିତିରେ କୌଣସି ସୁଧାର ହୋଇନଥିବାରୁ ନାଲକୋକୁ ରାଜ୍ୟ ଗ୍ରିଡ୍ରୁ 190 ମେଗାୱାଟ୍ ବିଦ୍ୟୁତ୍ ଆଣିବାକୁ ପଡ଼ୁଛି। ଏହି ସମସ୍ୟା ଯୋଗୁଁ ଆଜି ସୁଦ୍ଧା ସ୍ମେଲ୍ଟର ପ୍ରକଳ୍ପର 80ଟି ଇଲେକ୍ଟ୍ରୋଲିଟିକ୍ ପଟକୁ ବନ୍ଦ କରିବାକୁ ପଡ଼ିଛି। ଅଯୋଧ୍ୟା ବିବାଦ, ୟୁପିରେ ସୁରକ୍ଷା କଡ଼ାକଡ଼ି। ଅଯୋଧ୍ୟା ବିବାଦ ମାମଲାରେ ବୁଧବାର ସୁପ୍ରିମକୋର୍ଟର ଶୁଣାଣି ଶେଷ ହେବା ସହ ସମଗ୍ର ଉତ୍ତରପ୍ରଦେଶରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଅଯୋଧ୍ୟାରେ ଧାରା 144 ବଳବତ୍ତର ରହିଛି। ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ସମସ୍ତ ପୋଲିସ ଏବଂ ପ୍ରଶାସନିକ ଅଧିକାରୀଙ୍କ ଛୁଟି ରଦ୍ଦ କରିଛନ୍ତି। ସମସ୍ତ ଅଫିସର ନିଜ ନିଜ ମୁଖ୍ୟାଳୟରେ ଉପସ୍ଥିତ ରହିବାକୁ ଏହି ନିର୍ଦ୍ଦେଶରେ କୁହାଯାଇଛି। ଅଯୋଧ୍ୟା ରାୟ ନଭେମ୍ବର 17 ସୁଦ୍ଧା ଆସିବାକୁ ଥିବାରୁ ସୁରକ୍ଷା ଦୃଷ୍ଟିରୁ ସରକାର ଏଭଳି ଆଗୁଆ ପଦକ୍ଷେପ ଗ୍ରହଣ କରିଥିବା କୁହାଯାଉଛି। ଅଯୋଧ୍ୟା ମାମଲାରେ ରାମ ଜନ୍ମଭୂମି ନ୍ୟାସର ବରିଷ୍ଠ କାର୍ଯ୍ୟକର୍ତ୍ତା ରାମବିଳାସ ବେଦାନ୍ତ କହିଛନ୍ତି ଯେ ରାମଲଲାଙ୍କ ବିଜୟ ହୋଇସାରିଛି। ଭବ୍ୟ ମନ୍ଦିର ନିର୍ମାଣ ଦିଗରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଭାରତର ସମ୍ବିଧାନ ଉପରେ ଦେଶବାସୀଙ୍କ ପୂର୍ଣ୍ଣ ଭରସା ରହିଛି ବୋଲି ସେ କହିଛନ୍ତି। ମନ୍ତ୍ରୀଙ୍କ ବିବାଦୀୟ ବୟାନ, ହେମାମାଳିନୀଙ୍କ ଗାଲ ପରି ଚିକ୍କଣ ରାସ୍ତା କରିବାକୁ କହିଲେ। ମଧ୍ୟପ୍ରଦେଶର ଆଇନ ମନ୍ତ୍ରୀ ପିସି ଶର୍ମା ବୁଧବାର ଅଭିନେତ୍ରୀ ତଥା ଲୋକସଭା ସାଂସଦ ହେମାମାଳିନୀଙ୍କ ଉପରେ ଏକ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚିତ ହୋଇପଡ଼ିଛନ୍ତି। ମନ୍ତ୍ରୀ ଶ୍ରୀ ଶର୍ମା ରାଜ୍ୟର ଖରାପ ଅବସ୍ଥାରେ ଥିବା ରାସ୍ତାକୁ ବିଜେପିର ସାଧାରଣ ସଚିବ କୈଳାସ ବିଜୟବର୍ଗୀୟଙ୍କ ସହ ତୁଳନା କରିଛନ୍ତି। ସେ କହିଛନ୍ତି, ଭୋପାଳର ରାସ୍ତାର ଅବସ୍ଥା ଏବେ କୈଳାସଙ୍କ ଗାଲ ପରି ଥିବାବେଳେ ଖୁବ୍ ଶୀଘ୍ର ଏହା ହେମାମାଳିନୀଙ୍କ ଗାଲ ପରି ହେବ। ରାସ୍ତାର ଖରାପ ଅବସ୍ଥା ପାଇଁ ସେ ଚିନ୍ତା ପ୍ରକଟ କରିଛନ୍ତି। ହେମାମାଳିନୀଙ୍କୁ ନେଇ ଏପରି ମନ୍ତବ୍ୟ ଦେବାରେ ଶର୍ମା ପ୍ରଥମ ନୁହନ୍ତି। ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ଏଭଳି ମନ୍ତବ୍ୟ ଦେଇଥିଲେ। ଐତିହାସିକ ବାଲିଯାତ୍ରାକୁ ଟଙ୍କାଏ ନାହିଁ। ଓଡ଼ିଶାର ବାଣିଜ୍ୟ, ପର୍ଯ୍ୟଟନ, ସଂସ୍କୃତି ଓ ପରମ୍ପରାର ଅନନ୍ୟ ସ୍ୱାକ୍ଷର କଟକର ଐତିହାସିକ ବାଲିଯାତ୍ରା ଉତ୍କଳୀୟ ନୌବାଣିଜ୍ୟର ପଞ୍ଜିକାରେ କେଉଁ କାଳରୁ ଯୋଡ଼ି ହୋଇଛି। ଅଥଚ ସରକାରୀ ବିଭାଗର ମହୋତ୍ସବ ସୂଚୀରେ ଏଯାବତ୍ ଏହା ସ୍ଥାନ ହୋଇପାରିନାହିଁ। ବାଲିଯାତ୍ରାରେ ସଠିକ୍ ଷଠିଘର ଜଣାନଥିଲେ ମଧ୍ୟ ଏବେ ଏହା କେବଳ ଓଡ଼ିଶା କାହିଁକି, ସମଗ୍ର ଭାରତରେ ବୃହତ୍ତମ ମେଳା ମଧ୍ୟରୁ ଅନ୍ୟତମ। 7 ଦିନିଆ ଏହି ମେଳାରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଗମ ହୋଇଥାଏ। 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହୁଏ। ଜିଲ୍ଲା ପ୍ରଶାସନ ଓ କଟକ ମହାନଗର ନିଗମର ମିଳିତ ସହଯୋଗରେ ବାଲିଯାତ୍ରା ମହୋତ୍ସବ ଦୀର୍ଘ ବର୍ଷ ଧରି ଆୟୋଜନ ହୋଇଆସୁଥିବା ବେଳେ ଏପର୍ଯ୍ୟନ୍ତ ଏହା ସରକାରୀ ମହୋତ୍ସବ ସୂଚୀରେ ସ୍ଥାନ ନ ପାଇବା ବିଡ଼ମ୍ବନାର ବିଷୟ। କେବଳ ସେତିକି ନୁହେଁ, ଏତେ ବଡ଼ ଆୟୋଜନ ଲାଗି ରାଜ୍ୟ ସରକାର ଦେଉନାହାନ୍ତି ଟଙ୍କାଟିଏ ଆର୍ଥିକ ସହାୟତା। ଆତଙ୍କବାଦୀଙ୍କ ଗୁଳିରେ ଶ୍ରମିକ ମୃତ। ଜାମ୍ମୁ କାଶ୍ମୀରରେ ପୁଲୱାମା ଜିଲ୍ଲା ନିହାମା କାକପୋରା ଗ୍ରାମର ବୁଧବାର ଆତଙ୍କବାଦୀମାନେ ଜଣେ ଶ୍ରମିକଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତ ଶ୍ରମିକ ଜଣକ ଛତିଶଗଡ଼ର ସାଗର କୁମାର ସେଠୀ। ସେ ଏକ ଇଟାଭାଟିରେ କାମ କରୁଥିଲେ। ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ସୋମବାର ଆତଙ୍କବାଦୀମାନେ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଗୁଳି କରି ହତ୍ୟା କରିଥିଲେ। ଏହି ଘଟଣାରେ 15 ଜଣଙ୍କୁ ଅଟକ ରଖାଯାଇଛି। କାଶ୍ମୀର ପୋଷ୍ଟପେଡ୍ ମୋବାଇଲ ସେବା ଆରମ୍ଭ ହେବା ପରଠାରୁ ଆତଙ୍କବାଦୀମାନେ ସେମାନଙ୍କ ଆତଙ୍କରାଜ ଆରମ୍ଭ କରିଛନ୍ତି। ବିଜେପୁରରେ ଆଜି ନବୀନଙ୍କ ଭୋଟ ଭିକ୍ଷା। ବିଜେପୁରରେ ଆଜି ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ନବୀନ ମାରାଥନ ପ୍ରଚାରରେ ବିଜେପୁର ଯାଉଛନ୍ତି। କାର୍ଯ୍ୟସୂଚୀ ଅନୁସାରେ ମୁଖ୍ୟମନ୍ତ୍ରୀ ଗୁରୁବାର ଓ ଶୁକ୍ରବାର 2 ଦିନରେ 45ଟି ରୋଡ୍ ଶୋରେ ଭୋଟ ପ୍ରଚାର କରିବେ। ତେବେ ନବୀନଙ୍କର କୌଣସି ସାଧାରଣ ସଭା କାର୍ଯ୍ୟକ୍ରମ ନାହିଁ। ମୁଖ୍ୟମନ୍ତ୍ରୀ ଆଜି ସକାଳ 9ଟାରେ ସ୍ୱତନ୍ତ୍ର ହେଲିକପ୍ଟରରେ ବରଗଡ଼ ଯିବେ। ଲଡ଼ମୁଣ୍ଡା ଷ୍ଟାଡିୟମ ହେଲିପ୍ୟାଡ୍ରେ ଓହ୍ଲାଇ ସେ ଦିନ 10ଟା 45ରେ କୁରକୁଟାରୁ ରୋଡ୍ ଶୋରେ ପ୍ରଚାର ଆରମ୍ଭ କରିବେ। ସନ୍ଧ୍ୟା 6ଟା 30 ସୁଦ୍ଧା 31ଟି ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବା ପରେ 7ଟା 40ରେ ଯାଇ ବରଗଡ଼ ପୂର୍ତ୍ତ ବିଭାଗ ବଙ୍ଗଳାରେ ରାତ୍ରିଯାପନ କରିବେ। ଶୁକ୍ରବାର ସକାଳ 9ଟା 30ରେ ପୁଣି ନବୀନ ରୋଡ୍ ଶୋରେ ଭୋଟ ଭିକ୍ଷା ଆରମ୍ଭ କରିବେ। ଅପରାହ୍ନ 1:45ରେ ନବୀନ ଗୁଡ଼େରପାଲିରେ ଶେଷ ଭୋଟ ଭିକ୍ଷା କରି ହେଲିକପ୍ଟରରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ। ନବୀନ ସ୍ୱତନ୍ତ୍ର ଗାଡ଼ିରେ ଏ ରୋଡ୍ ଶୋ କରିବେ। ଦଳୀୟ ପ୍ରାର୍ଥୀ ରୀତାଙ୍କ ସହ ଅନ୍ୟ ହେଭିୱେଟ୍‌ମାନେ ମଧ୍ୟ ନବୀନଙ୍କ ସହ ପ୍ରଚାରରେ ସାମିଲ ହେବେ। ଦୁଷ୍କର୍ମ ଅଭିଯୋଗରେ କନେଷ୍ଟବଳ ଗିରଫ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ଜଣେ କାର୍ଯ୍ୟରତ କନେଷ୍ଟବଳ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିବା ଜଣାପଡ଼ିଛି। ଅଭିଯୁକ୍ତ କନେଷ୍ଟବଳ ହେଲେ ଗଙ୍ଗାଧର ରାଉତ। ଜଣେ ମହିଳାଙ୍କୁ ପାରିବାରିକ କଳହରୁ ସମାଧାନ କରିବାର ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ମହିଳା ଜଣକ ସତ୍ୟବାଦୀ ଥାନା ଜୟୀରାମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ପାରିବାରିକ କଳହ ସମ୍ପର୍କରେ ମହିଳା ଜଣକ ଥାନାକୁ ଆସି ଅଭିଯୋଗ କରିଥିଲେ। ଏହି ସମୟରେ କନେଷ୍ଟବଳ ଗଙ୍ଗାଧର ରାଉତ ତାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ବିଭିନ୍ନ ପ୍ରତିଶ୍ରୁତି ଦେଇ ଗଙ୍ଗାଧର ସମ୍ପର୍କ ବଢ଼ାଇଥିଲେ। ସମ୍ପର୍କ ନିବିଡ଼ ହେବା ପରେ ତାଙ୍କଠାରୁ କିଛି ଟଙ୍କା ଉଧାର ବି ନେଇଥିଲେ। ଗଙ୍ଗାଧର ମହିଳାଙ୍କ ସରଳତାର ସୁଯୋଗ ନେଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିଲେ। ଏହାପରେ ମହିଳା 2018ରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଅଭିଯୋଗକୁ ଭିତ୍ତି କରି କନେଷ୍ଟବଳଙ୍କୁ ନିଲମ୍ବନ କରାଯାଇଥିଲା। ପାର୍କିଂ ଫି ଆଦାୟ ବନ୍ଦ ନିର୍ଦ୍ଦେଶ। ରାଜଧାନୀ ଭୁବନେଶ୍ୱରର ଅନେକ ସ୍ଥାନରେ ବେନିୟମ ଭାବେ ପାର୍କିଂ ଫି ଆଦାୟ ହେଉଛି। ଗାଡ଼ି ରଖିଲେ କିଛି ଅସାଧୁ ଲୋକେ ବି ପାର୍କିଂ ଫି ବାବଦରେ ଅର୍ଥ ଦାବି କରୁଛନ୍ତି। ସପିଂ ମଲ୍ ହେଉ ବା ବ୍ୟବସାୟିକ ବିଲ୍ଡିଂ ବା ହସ୍ପିଟାଲ ସମ୍ମୁଖରେ ଗାଡ଼ି ରଖିଲେ ପାର୍କିଂ ଫି ଦେବାକୁ ପଡୁଛି। କିଛି ସ୍ଥାନରେ ପ୍ରଶାସନ ବିନା ଅନୁମତିରେ ପାର୍କିଂ ଫି ଆଦାୟ କରୁଥିବା ଅଭିଯୋଗ ଆସିବା ପରେ ମଙ୍ଗଳବାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ଧରପଗଡ଼ ଆରମ୍ଭ ହୋଇଥିଲା। ବୁଧବାର ବିଡିଏ ପକ୍ଷରୁ shopping mall, hospital, cinema hall, apartment ଆଦିକୁ ଏ ସମ୍ପର୍କରେ ନୋଟିସ୍ ଜାରି କରାଯାଇ ତୁରନ୍ତ ପାର୍କିଂ ଆଦାୟ ବନ୍ଦ କରିବାକୁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ନୋଟିସ୍ ଜାରି କରିଛି। ସରପଞ୍ଚଙ୍କ ସ୍ୱାମୀଙ୍କ ଗେଷ୍ଟ ହାଉସ୍‌ରେ ଭିଏଲ୍ଡବ୍ଲ୍ୟୁଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍‌ରେ ବୁଧବାର ଅପରାହ୍ନରେ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କର ସନ୍ଦେହଜନକ ମୃତ୍ୟୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀଙ୍କ ଶବକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଧର୍ମଶାଳା ମେଡିକାଲରୁ ସ୍ଥାନୀୟ ଥାନା ପୋଲିସ ଜବତ କରିଛି। ଘଟଣାସ୍ଥଳରେ ଯାଜପୁର ଏସ୍ଡିପିଓ କେଦାରନାଥ ସାହୁ ପହଞ୍ଚିବା ସହିତ ଧର୍ମଶାଳା ଥାନା ଅଧିକାରୀ ସରୋଜ ସାହୁ ଓ ଅତିରିକ୍ତ ତହସିଲଦାର ଶୀତଲ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହି ଅନୁସନ୍ଧାନ ଜାରି ରଖିଛନ୍ତି। ବୁଧବାର ପଞ୍ଚାୟତରେ ଭତ୍ତା ବଣ୍ଟନ ପାଇଁ ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳ ସେ ଦାୟିତ୍ୱରେ ଥିବା ହରିଦାସପୁର ପଞ୍ଚାୟତର ଭଡ଼ଙ୍ଗାକୁ ଯାଇଥିଲେ। ସେଠାରୁ ମଧ୍ୟାହ୍ନରେ ସରପଞ୍ଚ ମଧୁସ୍ମିତା ଭଦ୍ରଙ୍କ ସ୍ୱାମୀ ରୂପେଶ ଭଦ୍ର ଓ ତାଙ୍କ ସାଙ୍ଗମାନେ ଥିବା ଗାଡ଼ିରେ ତାଙ୍କ ଗେଷ୍ଟ ହାଉସ୍‌କୁ ଯାଇଥିଲେ। ଗେଷ୍ଟ ହାଉସ୍‌ର ଉପର ମହଲାରେ ସ୍ମିତାରାଣୀ ଫ୍ୟାନ୍‌ରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ସରପଞ୍ଚଙ୍କ ସ୍ୱାମୀ ଶ୍ରୀ ଭଦ୍ର ସଫେଇ ଦେଇଛନ୍ତି, ଯାହା ସନ୍ଦେହ ଘେରରେ ଅଛି। ସରକାରୀ ବ୍ୟାଙ୍କର ଦୁର୍ବଳ ସ୍ଥିତି, ମନମୋହନ, ରାଜନଙ୍କୁ ଦାୟୀ କଲେ ନିର୍ମଳା। ସରକାରୀ ବ୍ୟାଙ୍କଗୁଡ଼ିକର ଦୁର୍ବଳ ସ୍ଥିତି ଲାଗି ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ଓ ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ ଉପରେ ଦୋଷ ଲଦିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କଲମ୍ବିଆ ବିଶ୍ୱବିଦ୍ୟାଳୟରେ School of International and Public ଆଫେୟାର୍ସରେ ବକ୍ତୃତା ପ୍ରଦାନ କରି ସେ କହିଛନ୍ତି, ମନମୋହନ ଓ ରାଜନଙ୍କ ଅମଳରେ ସରକାରୀ ବ୍ୟାଙ୍କଗୁଡ଼ିକ ସବୁଠୁ ଖରାପ ସମୟ ଦେଇ ଗତି କରୁଥିଲେ। ଦେଶରେ ଅର୍ଥନୀତିରେ ଦେଖାଦେଇଥିବା ମାନ୍ଦାବସ୍ଥାକୁ ଦୂର କରିବାରେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସଫଳ ହୋଇପାରିନଥିବା ନିର୍ମଳାଙ୍କୁ ବିଭିନ୍ନ ମହଲରେ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଅର୍ଥନୀତିର ଗତି ବଢ଼ାଇବା ଲାଗି ସେ ଅନେକ ପଦକ୍ଷେପ ଘୋଷଣା କରିସାରିଲେଣି। ଏଭଳିକି କମ୍ପାନୀ ଟିକସ ହାରକୁ 30 ପ୍ରତିଶତରୁ 22 ପ୍ରତିଶତକୁ ଖସାଇଛନ୍ତି। ତଥାପି ଅନେକ ଗୁରୁତ୍ୱପୂର୍ଣ୍ଣ ମାନଦଣ୍ଡରେ ଅର୍ଥନୀତି ଦୁର୍ବଳ ରହିଛି। ଡେନମାର୍କ ଓପନ, ସାଇନା ବିଦା, ପ୍ରି-କ୍ୱାର୍ଟରରେ ସମୀର। ଭାରତୀୟ ତାରକା ସାଇନା ନେହୱାଲ ଚଳିତ ଡେନମାର୍କ ଓପନ ବ୍ୟାଡମିଣ୍ଟନ ପ୍ରତିଯୋଗିତାରୁ ସଅଳ ବିଦାୟ ନେଇଛନ୍ତି। ବୁଧବାର ମହିଳା ଏକକ ରାଉଣ୍ଡରେ ସାଇନା ଜାପାନ ପ୍ରତିଦ୍ୱନ୍ଦ୍ୱୀ ସାୟାକା ଟାକାହାସିଙ୍କ ନିକଟରୁ ସିଧାସଳଖ ଗେମ୍ 15-21 ଓ 21-23ରେ ପରାସ୍ତ ହୋଇଛନ୍ତି। ତେବେ ଅନ୍ୟତମ ଭାରତୀୟ ସମୀର ବର୍ମା ପୁରୁଷ ଏକକରେ ଏବଂ ପ୍ରଣବ ଜେରି ଚୋପ୍ରା ଏନ୍ ସିକ୍କି ରେଡ୍ଡି ମିଶ୍ରିତ ଯୁଗଳରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ସମୀର ପ୍ରଥମ ରାଉଣ୍ଡରେ ଜାପାନର କାଣ୍ଟା ସୁନେୟାମାଙ୍କୁ 21-11ରେ ସିଧାସଳଖ ଗେମ୍ରେ ପରାସ୍ତ କରିଥିବା ବେଳେ ପ୍ରଣବ ସିକ୍କି ଯୋଡ଼ି ପ୍ରଥମ ରାଉଣ୍ଡରେ ଜର୍ମାନୀ ଯୋଡ଼ି ମାର୍ଭେନ୍ ସିଡେଲ-ଲିଣ୍ଡା ଇଫ୍ଲେରଙ୍କୁ 21-16 ଓ 21-11ରେ ପରାସ୍ତ କରି ଦ୍ୱିତୀୟ ରାଉଣ୍ଡ ତଥା ପ୍ରି-କ୍ୱାର୍ଟର ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି। ହେଲେ ଅନ୍ୟତମ ଭାରତୀୟ ଯୋଡ଼ି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଅଶ୍ୱିନୀ ପୋନାପ୍ପା ଶେଷ କ୍ଷଣରେ ଓହରିଯିବାରୁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀଙ୍କୁ ୱାକ୍ ଓଭର ମିଳିଥିଲା।